According to truth. ଆମେ ଶ୍ଵେତାଶ୍ୱତର ଉପନିଷଦର 13 ନମ୍ବର ଏବଂ 14 ନମ୍ବର ମନ୍ତ୍ରକୁ ଅଧ୍ୟୟନ କରିବା ଏବଂ ଏଇ ଯେଉଁ ଅଧ୍ୟାୟ, ଏଇ ଅଧ୍ୟାୟ ହେଉଛି ଧ୍ୟାନ ଏବଂ ପ୍ରାର୍ଥନାର ଅଧ୍ୟାୟ। ଆମେ ସମସ୍ତେ ଚାହୁଁ ଏଇ ମାନବ ଜୀବନରୁ ଦିବ୍ୟ ଜୀବନକୁ ପରିବର୍ତ୍ତିତ ହେବା ପାଇଁ। ସେଥିପାଇଁ ଆମେ ଅଭୀପ୍ସା ପୋଷଣ କରୁଛୁ, ଆସ୍ପୃହା ରଖିଛୁ। ଏଇ ଆମେ ଯେଉଁ ପଥରେ ଯାତ୍ରା କରିବାକୁ ଅଭୀପ୍ସା କରିଛୁ, ଏଇ ପଥଟି ଖୁବ୍ ଏଇ ପଥରେ ଖୁବ୍ ସାବଧାନତାର ସହ ଚାଲିବାକୁ ହୁଏ। ଏହି ପଥ ଖୁବ୍ ତୀକ୍ଷ୍ଣ ପଥ। ଖୁରସ୍ୟ ଧାର ନିଶିତ ଦୂରତ୍ୱୟା, ଖୁରର ଧାର ପରି। ବିଚଳିତ ମନ ନେଇ ଆମେ କେବେ ବି ଏହି ପଥରେ ଯାତ୍ରା କରିପାରିବା ନାହିଁ। ଏକ ସ୍ଥିର ମନ, ସ୍ଥିର ବୁଦ୍ଧି, ସ୍ଥିର ସଂକଳ୍ପ ଏବଂ ସ୍ଥିର ଆସ୍ପୃହା ନେଇ ଦୃଢ଼ ମନ ସହ ଆମକୁ ଚାଲିବାକୁ ପଡ଼ିଥାଏ। ଏହି ପଥରେ ଚାଲିବା ପାଇଁ ଆମକୁ ସେଇ ପରମ ଶକ୍ତି, ପରମ ଜ୍ୟୋତି, ସେଇ ପରମାତ୍ମାଙ୍କର ଆଶୀର୍ବାଦ ବିନା ଆମେ ଯାତ୍ରା କରିପାରିବା ନାହିଁ। ତାଙ୍କର ଶକ୍ତି, ତାଙ୍କର ଆଲୋକ ହିଁ ଆମକୁ ଏହି ପଥରେ ଯାତ୍ରା କରିବା ପାଇଁ ପ୍ରତିନିୟତ ଆମକୁ ସୁରକ୍ଷା ପ୍ରଦାନ କରି କରି ଚାଲିଥିବେ, ସେଇ ପଥରେ ଯାତ୍ରା କରିପାରିବା। ସେଥିପାଇଁ ପ୍ରାର୍ଥନା ଏକ ମାଧ୍ୟମ। ଆମ ଭିତରେ ବା ଆମକୁ ଏ ଜୀବନ ଦିଆଯାଇଥିବା ବା ଯିଏ ଆମକୁ ଜୀବନ ଦେଇଛନ୍ତି, ଯିଏ ଜୀବନରେ ରୂପାନ୍ତରିତ ହେଇଛନ୍ତି, ସେଇ ପରମ ସୂର୍ଯ୍ୟ, ସେଇ ସବିତା, ତାଙ୍କର ଆଶୀର୍ବାଦ ବିନା ଆମେ ଏହି ପଥରେ ଯାତ୍ରା କରିପାରିବା ନାହିଁ। ତେଣୁ ଆମେ ପ୍ରତିନିୟତ ତାଙ୍କୁ ପ୍ରାର୍ଥନା କରିବା, ତାଙ୍କ ଶକ୍ତିକୁ ଆଶ୍ରୟ କରିବା, ତାଙ୍କ ପାଖରେ ସମର୍ପଣ କରିବା। ସେଥିପାଇଁ ଆମ ମନ ଯୁଞ୍ଜତେ ମନ ଯୁଞ୍ଜତେ ଧିୟ ସବିତା ପଶୁପତିତାନ, ସେଇ ସବିତା ହିଁ ଆମକୁ ବଳ ପ୍ରଦାନ କରିବେ, ଶକ୍ତି ପ୍ରଦାନ କରିବେ। ସେଥିପାଇଁ ଆମ ମନ, ଆମ ବୁଦ୍ଧି, ଆମ ଇନ୍ଦ୍ରିୟ ସକଳକୁ ତାଙ୍କ ଚରଣରେ ସମର୍ପଣ କରିବାକୁ ପଡ଼ିଥାଏ। ଏବଂ ଏଇ କଥା ଯେତିକି ସ୍ଥୂଳ ଜଗତରେ ନ ହୁଏ ବା ସ୍ଥୂଳ ଜୀବନରେ ଯେତିକି ନ ହୁଏ, ଆମେ ସୂକ୍ଷ୍ମ ଜୀବନରେ ସାଧନାଟି ଆରମ୍ଭ କରିବାକୁ ପଡ଼ିଥାଏ। ଆମର ସାଧନାଟି ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଆସ୍ତେ ଆସ୍ତେ ଗତି କରି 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 ଯେତେ ଯେତେ ସେଇ ଅନ୍ତଯାତ୍ରା ଦିଗରେ ଧାବିତ ହେଉଥାଏ ଏବଂ ପରମାତ୍ମାଙ୍କ ସହିତ ଏକ ହେଇଯାଏ। ଯେତେବେଳେ ପରମାତ୍ମାଙ୍କ ସହିତ ଆମ ସାଧନା ଏକ ହୁଏ, ତାଙ୍କର ଆଲୋକ, ତାଙ୍କର ଜ୍ୟୋତି, ତାଙ୍କର ଶକ୍ତି ସିଏ ଏଇ ସୂକ୍ଷ୍ମ ଜୀବନରୁ ବା ଅନ୍ତଃ ଜୀବନରୁ ସ୍ଥୂଳ ଜୀବନ ଆଡ଼କୁ ପ୍ରତିଫଳିତ ହୁଏ। ଏବଂ ଉପନିଷଦ ଆମକୁ ସୁନ୍ଦର ଭାବରେ ବାଟ ବତାଉଛନ୍ତି ଯେ କିପରି ଭାବରେ ସ୍ଥୂଳ ଜୀବନରୁ ସାଧନାଟି ଆରମ୍ଭ କରିବା। ଆମେ ସାଧନା ଆରମ୍ଭ କରିବା ପୂର୍ବରୁ କି ପ୍ରକାର କେଉଁ ଜାଗାରେ ଆମେ ସାଧନା କରିବା। ସବୁ ଜାଗାରେ ତ ସାଧନା କରିପାରିବା, ତେବେ ପ୍ରାରମ୍ଭିକ ଅବସ୍ଥାରେ କେଉଁଠି ବସିବା ଏବଂ କେମିତି ମନନ କରିବା, ଧ୍ୟାନସ୍ଥ ହେବା। ଧ୍ୟାନ ଏକ ଜୀବନର ସାଧନା ଆରମ୍ଭ ବା ସାଧନାର ଶେଷ ପର୍ଯ୍ୟନ୍ତ ଧ୍ୟାନ ଏବଂ ଧାରଣା, ଧାରଣା ଏବଂ ଧ୍ୟାନ, ଏ ଦୁଇଟା ଆମ ସହିତ ଚାଲିବ। ଧ୍ୟାନ ଦ୍ୱାରା ଆମେ ଅନ୍ତଯାତ୍ରା କରିପାରୁଥାଏ। ସେ ଅନ୍ତଯାତ୍ରା ଦ୍ୱାରା ଆମେ ସେଇ ପରମଙ୍କ ସହିତ ଏକ ହେଇପାରିବା। ସେଥିପାଇଁ ଧ୍ୟାନର ପ୍ରାରମ୍ଭିକ ଅବସ୍ଥାରେ ଆମେ ଗୋଟେ ସ୍ଥାନ ନିରୂପଣ କରିବା କଥା ଉପନିଷଦ କହୁଛନ୍ତି ଯେ ଏମିତି ଏକ ଜାଗା ନିରୂପଣ କରିବ।
ଆଉ ଯେଉଁଠି ସେଟା ସମତୁଲ ହେଇଥିବ, କେଉଁଠି ଶବ୍ଦ ନଥିବ, ଆଉ ଯେମିତି ମନ ଅନୁକୂଳ ହେଇଥିବ, ମନକୁ ପୀଡ଼ା ଦେବା ପାଇଁ କିଛି ନଥିବ, ଘୋ ଘୋ ଶବ୍ଦ ହେଉନଥିବ, ଗୁହା ନିବାତ, ଏମିତି ଏକ ଗହ୍ୱର ସ୍ଥାନ, ନୀରବ ସ୍ଥାନରେ ତୁମେ ସାଧନା ଆରମ୍ଭ କରିବ। ଏହାର ପ୍ରୟୋଜନ ରହିଛି। ସେତେବେଳେ କି ଏଇ କାରଣ ମନ ଟିକିଏ ମାତ୍ର ଶବ୍ଦ ଦ୍ୱାରା ବିଚଳିତ ହେଇଯାଏ, ଟିକିଏ ମାତ୍ର ଦୁର୍ଗନ୍ଧ ଦ୍ୱାରା ବିଚଳିତ ହେଇଯାଏ, ଟିକେ ଯଦି ଏ ସ୍ପର୍ଶ, ଯଦି କୌଣସି ମଶା ମାଛିଟିଏ କାମୁଡ଼ି ଦେବ, ସେତେବେଳେ ବିଚଳିତ ହେଇଯାଏ। ମନକୁ ସ୍ଥିର କରିବାକୁ ପଡ଼େ। ସେଥିପାଇଁ ପ୍ରାରମ୍ଭିକ ଜୀବନରେ ଯେତେବେଳେ ଆମେ ଧ୍ୟାନ କରିବା, ସେମିତି ଏକ କୋମଳ ଜାଗା, କୋମଳ ସ୍ଥାନ, ସମତୁଲ ସ୍ଥାନ ଏବଂ ଏହି ପ୍ରକାର ସୁନ୍ଦର ପରିବେଶଟିକୁ ନିର୍ବାଚନ କରିବା। ଯେତେବେଳେ ସାଧନାର ଭିତରେ ଆମେ ଅଭ୍ୟସ୍ତ ହେଇଯିବା, ସେତେବେଳେ ଆଉ ଏ ଜାଗା ଆବଶ୍ୟକ ପଡ଼ିବ ନାହିଁ। ଆମେ ଯେକୌଣସି ଜାଗାରେ, ଯାହା ବିନୋଦ ଭାଇ କହନ୍ତି ଯେ ଗୋଟେ ଡାଇନାମିକ୍ ଧ୍ୟାନ ଆମର ହେବ, ଯେ ଆମେ ଚାଲୁ ଚାଲୁ ମଧ୍ୟ ଧ୍ୟାନ କରିପାରିବା, ବସୁ ବସୁ, ଖାଉ ଖାଉ, ପ୍ରତ୍ୟେକ କାମ ସହିତ ଗୋଟେ ଧ୍ୟାନସ୍ଥ ହେଇ ପରମଙ୍କ ସହିତ କାର୍ଯ୍ୟ କରିବା। ଯୋଗ କର୍ମସୁ କୌଶଳମ। ଆମ କର୍ମ ସହିତ ଯୋଗ ସଦାବେଳେ ଚାଲିଥିବ, ଧ୍ୟାନ ସହିତ କର୍ମ ମଧ୍ୟ ଚାଲିଥିବ। ସେଥିପାଇଁ ଗୋଟେ ସୁନ୍ଦର ଜାଗା ନିର୍ବାଚନ କଥା କହିଛନ୍ତି। ତାପରେ କହିଛନ୍ତି ଯେ ଆମେ କେମିତି ଧ୍ୟାନ ଆରମ୍ଭ କରିବା। ତିରୁନ୍ନତଂ ସ୍ଥାପ୍ୟଂ ସମ ଶରୀରଂ। ଆମେ ଯେତେବେଳେ ବସିବା, ସିଧା ବସିବା, ଆମ ଶରୀରକୁ ତିନି ଭାଗରେ ପରିଣତ କରିଦେବା। ମୁଣ୍ଡ ଗୋଟିଏ ଭାଗ, ଏବଂ କଣ୍ଠ ପାଖରୁ ହୃଦୟ ପର୍ଯ୍ୟନ୍ତ ଗୋଟିଏ ଭାଗ ଏବଂ ହୃତ୍ପିଣ୍ଡ ପାଖରୁ ତଳ ପର୍ଯ୍ୟନ୍ତ ଗୋଟିଏ ଭାଗ। ଏଇ ତିନି ଭାଗକୁ ସମତୁଲ, ସମାନ ଭାବରେ, ସିଧା ଭାବରେ ରଖିବା ଏବଂ ମନକୁ ଆମ ହୃଦୟର କନ୍ଦର ଭିତରେ ତାକୁ ସନ୍ନିବିଷ୍ଟ କରିବା, ଯେଉଁଠି ହିଁ ବ୍ରହ୍ମ ସୁନ୍ଦର ଭାବରେ କହୁଛନ୍ତି, ଗୋଟେ ସୁନ୍ଦର ଉଦାହରଣ ଦେଇ କହୁଛନ୍ତି ଯେ ଏଇ ଜୀବନ ବିରାଟ ସାଗର, ଏଇ ସାଗରକୁ ପାରି ହେବା ପାଇଁ ବ୍ରହ୍ମ ନିଜେ ଗୋଟେ ନାବ ନୌକାଟେ ଧରିକିରି ବସିଛନ୍ତି, ତାର ମାଝି ହେଉଛନ୍ତି ସିଏ। ତୁମକୁ ନେଇ ସେଇ ଜାଗାରେ ସେ ବସେଇବେ ଏବଂ ଏ ବିଶାଳ ଜୀବନର ସାଗର ଭିତରୁ, ଅଜ୍ଞାନର ଭୂମିରୁ ଜ୍ଞାନର ଭୂମି ଆଡ଼କୁ ନେଇଯିବେ। ଏବଂ ସେତେବେଳେ କୌଣସି ପ୍ରକାର ଅଜ୍ଞାନତାର ଭୂମିର ଯେତିକି ପ୍ରକାର ଭୟ ସବୁ କିଛି ଆମ ପାଖରୁ ଦୂରେଇ ଯିବ, ମୃତ୍ୟୁର ଭୟ ମଧ୍ୟ ଦୂରେଇ ଯିବ। ଆରାମସେ ତାଙ୍କରି ନୌକାରେ ତାଙ୍କରି ସଂସାରରୁ ପାର ହେଇଯାଇପାରିବା। ଏବଂ ତାପରେ କେମିତି ସେ କହୁଛନ୍ତି ଯେ, ଏବଂ ପ୍ରାଣ ସାଧନାର କଥା ସେ କହୁଛନ୍ତି ଯେ ମନକୁ ସ୍ଥିର କରିବା ପାଇଁ ପ୍ରାଣ ସାଧନା କରିବାକୁ ପଡ଼ିବ, ଯେ କେମିତି ଆମେ ପ୍ରାଣକୁ ନିୟନ୍ତ୍ରଣ କରିବା, ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବା। ଏ ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବା ଦ୍ୱାରା କେମିତି ଆମ ଭିତରେ ଇନ୍ଦ୍ରିୟ ସକଳ, ଯିଏକି ଦୁଷ୍ଟ ଅଶ୍ୱ ସଦୃଶ, ସେମାନେ ଅବଦମିତ ହେବେ, ନିୟନ୍ତ୍ରିତ ହେବେ ଏବଂ ସେମାନେ ବାହକ ହେବେ। ଜଣେ ଆମକୁ ସ୍ଥିର ଭାବରେ ଆଉ ବିଚଳିତ ନ କରି ସେ ଇନ୍ଦ୍ରିୟମାନେ ଯନ୍ତ୍ର ହେବେ, ସେମାନେ ବାହକ ହେବେ। ଯିଏ ଆମକୁ ସାଧନା ପଥରୁ ଆମକୁ ଦୂରେଇ ନେଉଥିଲେ, ସେ ଇନ୍ଦ୍ରିୟମାନଙ୍କ, ବିଚଳିତ ଇନ୍ଦ୍ରିୟମାନେ ବିଷୟ ଆଡ଼କୁ ଧାବିତ କରେଇ ନେଉଥିଲେ, ପରମାର୍ଥିକ ଜୀବନ ଭିତରୁ ଆର୍ଥିକ ଜୀବନ ଭିତରକୁ ନେଇଯାଉଥିଲେ, ସେଇ ଇନ୍ଦ୍ରିୟମାନେ ପୁଣି ପରମାର୍ଥିବ ଜୀବନ ଆଡ଼କୁ ମୁହେଇବେ ଏବଂ ସେଇ ପରମଙ୍କ ଶକ୍ତି ଦ୍ୱାରା ସେମାନେ ପୁଣି ବଶ ହେବେ ଏବଂ ସେମାନେ ଅନୁଭବ କରିବେ। ଏଇ ସାଧନା ପଥରେ ଏକ ସୂକ୍ଷ୍ମ ସ୍ଥୂଳ ଜିନିଷକୁ ଅନୁଭବ କରିବେ। ଏବଂ କ'ଣ ଅନୁଭବ କରିବେ? ଯେତେବେଳେ ସାଧନାର ଗଭୀରତମ ପ୍ରଦେଶକୁ ଯାତ୍ରା କରୁଥିବେ, ଉପନିଷଦର ଋଷିମାନେ କହୁଛନ୍ତି, ତୁମେ ଅନୁଭବ କରିବ ବ୍ରହ୍ମଙ୍କର ବିଭିନ୍ନ ସିଗ୍ନାଲ, ବିଭିନ୍ନ ସାଇନ୍କୁ ତୁମେ ଦେଖିବ। କେତେବେଳେ ଦେଖିବ ଏବଂ ସେ ପ୍ରତ୍ୟେକ ସାଇନ୍ ଗୋଟେ ଉଜ୍ଜଳମୟ ରୂପ। କେତେବେଳେ ଦେଖିବ ସୂର୍ଯ୍ୟ ଭଳି ତୁମ ଭିତରେ ପ୍ରତିଭାତ ହେଉଛନ୍ତି ସେଇ ସବିତା, ଧ୍ୟାନରେ ତୁମକୁ ଦେଖିବ। କେତେବେଳେ ଦେଖିବ ଗୋଟେ ନିହାର ତୁଲ୍ୟ, ଗୋଟେ କୁହୁଡ଼ି ତୁଲ୍ୟ ତୁମେ ଦେଖିବ। କେତେବେଳେ ଦେଖିବ ଧୂମ ଭଳିଆ ଧୂଆଁ ଚାରିଆଡ଼େ ବ୍ୟାପିକି ରହିଛି। କେତେବେଳେ ଦେଖିବ ଗୋଟେ କ୍ଷଦ୍ୟତ କେମିତି ସ୍ପାର୍କ ଅଫ୍ ଲାଇଟ୍ ତୁମ ଭିତରୁ ବାହାରି ଆସୁଛି, ଅନୁଭବ କରିବ। ତୁମେ ଦେଖିବ ଯେ ବିଜୁଳି ଭଳି ସେ ଆସୁଛନ୍ତି, ପୁଣି ଉଭେଇ ଯାଉଛନ୍ତି, ପୁଣି ଆସୁଛନ୍ତି, ପୁଣି ଉଭେଇ ଯାଉଛନ୍ତି, ଆମକୁ ଶକ୍ତିରେ ପରିପୂର୍ଣ୍ଣ କରିଦେଉଛନ୍ତି। ତୁମେ ଅନୁଭବ କରିବ ସ୍ଫଟିକ ଭଳି, ସୂର୍ଯ୍ୟ ଚନ୍ଦ୍ରଙ୍କ ଭଳି ଶୀତଳ, ସେମିତି ଅରୋଭିଲରେ ଯେମିତି ଅଛି ଗୋଟେ ସ୍ଫଟିକ, ଗୋଟେ ଉଜ୍ଜଳ ସ୍ଫଟିକକୁ ତୁମେ ଅନୁଭବ କରିବ, ତୁମ ଭିତରେ ଅନୁଭବ କରିବ। ଏଇସବୁ ରୂପ ହେଉଛି ଭଗବାନଙ୍କର ଗୋଟେ। ସେ ଆସିବା ପୂର୍ବରୁ, ସେ ଯେତେବେଳେ ଆସିବେ, ସେ ତ ପ୍ରସ୍ତୁତ କରିକି ଆସିବେ ନା, ଏବଂ ସେ ପ୍ରସ୍ତୁତ ଆସି ହେଇଛି କି ନାହିଁ, ଏଇସବୁ ରୂପକୁ ଯିଏ ଯିଏ ଦେଖିପାରୁଥିବ ସେ ଅନୁଭବ କରିବ ଯେ ହଁ, ଏବେ ଜାଗା ନିର୍ଦ୍ଧାରଣ ହେଇଗଲା, ତାଙ୍କର ସେବା କରିବା ପାଇଁ ଇନ୍ଦ୍ରିୟମାନେ, ମନ, ବୁଦ୍ଧି ଏମାନେ ରାଜି ହେଇଗଲେ, ବର୍ତ୍ତମାନ ସେମାନେ ଆସିବେ, ସେ ପରମ ନିଜେ ଆସିବେ। ଏବଂ ସେତେବେଳେ ଏଇ ସ୍ଥୂଳ ଜୀବନଟା ସୂକ୍ଷ୍ମ ଜୀବନରେ ରୂପାନ୍ତରିତ ହେଇଯିବ। ଆମେ ଯାତ୍ରାଟା ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ହେଇଥିଲା, ଏବେ ସୂକ୍ଷ୍ମରୁ ସ୍ଥୂଳ ଆଡ଼କୁ। ଅନ୍ତରାତ୍ମା ନିଜେ ଯେତେବେଳେ ଆସିବେ, ସେତେବେଳେ ସ୍ଥୂଳକୁ ସମ୍ପୂର୍ଣ୍ଣ ରୂପାନ୍ତର କରିକିରି ଆସିବେ। ଏଇ ଯେଉଁ ଶରୀରଟି ଥିଲା କ୍ଷିତ ତେଜ ମରୁତ ବ୍ୟମରେ, ସିଏ ଆଉ ଏଇ କ୍ଷିତ ଅପ୍ ତେଜ ମରୁତ ବ୍ୟମ ନ ହେଇକିରି ସେଇ ରୂପାନ୍ତର ହେଇଯିବ ତା ନିଜ ସ୍ୱରୂପକୁ, ନିଜର ଗୁଣକୁ, ସେ ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦରେ ରୂପାନ୍ତରିତ ହେଇଯିବ। ସେତେବେଳେ ଏଇ ଶରୀର ଅଗ୍ନିମୟ ଶରୀର ହେଇ ଉଠିବ। କାରଣ ସ୍ଥୂଳ ଜୀବନଟା ହେଉଛି ଅଗ୍ନିରୁ ଜାତ, ତାର ମୂଳ ସ୍ୱରୂପ ହେଉଛନ୍ତି ଅଗ୍ନି। ଅଗ୍ନିରୁ ରୂପ ସୃଷ୍ଟି ହୁଏ, ତେଣୁ ରୂପଟା ଅଗ୍ନିରେ ରୂପାନ୍ତରିତ ହେଇଥାଏ। ଅଗ୍ନିମୟଂ ଶରୀରಂ ପ୍ରାପ୍ତସ୍ୟ। ଏବଂ ସେଇ ଶରୀର ହେଉଛି ପରମଙ୍କ ଶରୀର। ଯେଉଁ ଜ୍ୟୋତି, ଆଲୋକ, ଶକ୍ତି ଏବଂ ଅମରତ୍ୱ ଏମାନେ ଆମ ଭିତରେ ବିରାଜମାନ କରିବେ। ସେତେବେଳେ ନତସ୍ୟ ଜରା ନ ଜରା, ନତସ୍ୟ ରୋଗ ନ ଜରା ନ ମୃତ୍ୟୁ। ସେତେବେଳେ ଏଇ ଶରୀରକୁ ରୋଗ, ଜରା, ମୃତ୍ୟୁ ୟାକୁ ଆଉ ଆକ୍ରମଣ କରିପାରିବ ନାହିଁ, ୟାର ଭୟ ନଥିବ। ଏଇ ଶରୀର ମଧ୍ୟ ଅମୃତର ଶରୀର ହେଇ ଉଠିବ। ଜୀବନର ଯେଉଁ ଲକ୍ଷ୍ୟ ଗୀତାରେ କହୁଛନ୍ତି, ଅମୃତତ୍ୱାୟ କାଳପତେ, ଅମୃତ ତତ୍ତ୍ୱାୟ କାଳପତେ। ତୋ ଜୀବନର ଲକ୍ଷ୍ୟ ଆଉ କିଛି ନାହିଁ, ସେ ଅମରତ୍ୱଙ୍କୁ ପ୍ରାପ୍ତ କରିବା। ଏଇ ଅମରତ୍ୱ, ଏ ଶରୀର, ଏ ଇମୋର୍ଟାଲ, ଏଇ ମେଟାଲ ଶରୀରଟା ଇମୋର୍ଟାଲ ଶରୀରରେ ରୂପାନ୍ତର ହେଇଯିବ। ଏବଂ ଆଜି ଆମେ ଆଉ ଦୁଇଟି ମନ୍ତ୍ର ସୁନ୍ଦର ଭାବରେ ଅଧ୍ୟୟନ କରିବା। ସେଥିରେ କହୁଛନ୍ତି, ତୁମେ ଦେଖିବ ଯେତେବେଳେ ସେ ପରମ ଆବିର୍ଭାବ କରିଛନ୍ତି ତୁମ ମନ୍ଦିର ଭିତରକୁ, ଏବଂ ସେ ଯେତେବେଳେ ଆସି ସାରିଛନ୍ତି, ସେତେବେଳେ ଏଇସବୁ ଅନୁଭବ ସହିତ ଦେଖିବ ତୁମ ଶରୀରର ଆଉ କ'ଣ କ'ଣ ରୂପାନ୍ତର ଘଟିଛି। ଲଘୁତ୍ୱମାରୋଗ୍ୟ ମଲୁଲପ୍ୟତେ ଲଲୁପତ୍ୱଂ ବର୍ଣ୍ଣ ପ୍ରସାଦଂ ସୌରଷଷ୍ଠବଂ ଚ ଗନ୍ଧ ଶୁଭ ମୂତ୍ର ପୁରୀସମଳପଂ ଯୋଗୋ ପ୍ରବୃତ୍ତିଂ ପ୍ରଥମାଂ ବଦନ୍ତି। ଲଘୁତ୍ୱଂ ଆରୋଗ୍ୟಂ ଅଲୁଲୁପତ୍ୱଂ ବର୍ଣ୍ଣ ପ୍ରସାଦଂ ସୌରଷଷ୍ଠବଂ ଚ। ତୁମେ ଅନୁଭବ କରିବ ଲଲୁପତ୍ୱ, ଏ ଲଘୁତ୍ୱ, ତୁମ ଶରୀର ହାଲୁକା ହେଇଯିବ, ତୁମ ଶରୀର ସ୍ଲିମ୍ ଶରୀର ହେବ। ଆମେ ଦେଖୁ ଯେ ପେଟ ଫେଟ ବାରିକେଇକି ପୁରା ପୁଥଳା କା ହେଇକି ସାଧୁମାନେ ବସିଥିବେ, ସେମିତି ଶରୀର ନୁହଁ।
ଗୋଟେ ଶରୀର ହେବ, ଗୋଟେ ହାଲୁକା ଶରୀର, ଗୋଟେ ସ୍ଲିମ୍ ଶରୀର, ଏବଂ ସିଏ ସବୁଆଡ଼େ କି ଗତି କରିପାରୁଥିବେ, ସିଏ ଉଜନିଆ ହେବେ ନାହିଁ। ଆରୋଗ୍ୟମ, ସେ ଶରୀରରେ କୌଣସି ରୋଗର ଚିହ୍ନ ନଥିବ, ସେ ସାଉଣ୍ଡ ହେଲ୍ଥ, ସେ ଆରୋଗ୍ୟମ, ପୁରା ସୁସ୍ଥ ଶରୀର। ସେଠି ସେ ଶରୀରଟି ଭିତରକୁ କୌଣସି ପ୍ରକାର ରୋଗ, କାହିଁକିନା ସିଏ ତେଜମୟ ଶରୀର, ଅଗ୍ନି ଭିତରକୁ କୌଣସି ଉପଦ୍ରବ ବା ଖରାପ ପଦାର୍ଥ ପଶିପାରିବ ନାହିଁ, ସବୁକୁ ସେ ପୋଡ଼ିଦେବ। ସେମିତି ଏ ଶରୀର ଭିତରକୁ କୌଣସି ପ୍ରକାର ରୋଗ ବା ଭାଇରସ୍, କୌଣସି ଡିଜିଜ୍ ପ୍ରବେଶ କରିପାରିବ ନାହିଁ, ସବୁକୁ ସେ ଧ୍ୱଂସ କରିଦେଇଛି। ଲୋଲୁପତ୍ୱଂ, ଏଇ ଯେଉଁ କାମନାର ଯେଉଁ ଖେଳ ଆମ ଭିତରେ ଚାଲିଥିଲା, ଯିଏକି ମନକୁ ଡାଇଭର୍ଟ କରୁଥିଲା, ପ୍ରାଣକୁ ଡାଇଭର୍ଟ କରୁଥିଲା, ଇନ୍ଦ୍ରିୟମାନଙ୍କୁ ବିଚଳିତ କରୁଥିଲା, ତାର ମୂଳ ଜିନିଷ ଥିଲା ଲୋଭ। ଲୋଭର ଶକ୍ତି ଦ୍ୱାରା ସେ ଏଇ ମନକୁ ବିଚଳିତ କରୁଥିଲା। ସେ ନ ଲୋଭ ଅଲୁଲୋପତ୍ୱଂ, ଲୋଭତ୍ୱରୁ ସେ ମୁକ୍ତ ହେଇଯିବ, କାମନାରୁ ସମ୍ପୂର୍ଣ୍ଣ ମୁକ୍ତ ହେଇଯିବ। ବର୍ଣ୍ଣ ପ୍ରସାଦଂ ସୌର ଷଷ୍ଠବଂଚ, ଗୋଟେ ତାର ଶରୀରଟି ଉଜ୍ଜଳ ବର୍ଣ୍ଣ ହେଇ ଉଠିବ, ସୁନ୍ଦର। ଯେମିତି ଶ୍ରୀ ଅରବିନ୍ଦଙ୍କୁ ଆମେ ଯଦି ଲକ୍ଷ୍ୟ କରିବା, ଶ୍ରୀ ଅରବିନ୍ଦ ମୂଳରୁ କଳା ଥିଲେ ଏବଂ ସେ କ୍ଷୀଣ ହିଁ ଥିଲେ, ମୋଟା ନଥିଲେ। କିନ୍ତୁ ଜୀବନର ଶେଷ ବେଳକୁ ଯେତେବେଳେ ସାଧନାର ଚୂଡ଼ାନ୍ତ ଅବସ୍ଥାକୁ ପହଞ୍ଚୁଛନ୍ତି, ଗୋଲ୍ଡେନ୍ କଲର୍ ହେଇ ଉଠୁଛନ୍ତି, ସୁନ୍ଦର ଦେଖିବାକୁ ହେଉଛି। ଶ୍ରୀ ଅରବିନ୍ଦଙ୍କୁ ଦେଖିଲେ କେତେ ସୁନ୍ଦର ଚେହେରା, ଏବଂ ସାଧନାର ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିଲେ ଯେ କେମିତି ଗୋଟେ ମଣିଷ ହୁଏ, ସେଥିପାଇଁ ତାଙ୍କ ଶରୀର ହେଉଛି ତେଜମୟ ଏବଂ ସମ୍ପୂର୍ଣ୍ଣ ଜ୍ୟୋତିର୍ମୟ ଶରୀର। ସେଟା ହେଉଛି ଭଗବାନଙ୍କର ଶରୀର। ସୌର ଷଷ୍ଠବଂଚ, ତା କଣ୍ଠରୁ ବାହାରୁଥିବ ସୁନ୍ଦର ବାଣୀ, ସୁନ୍ଦର କଥା, ଯାହାକି ପ୍ରତ୍ୟେକ କଥା ମଣିଷକୁ ଆକର୍ଷିତ କରୁଥିବ। ସେ ପ୍ରତ୍ୟେକ କଥା, ପ୍ରତ୍ୟେକ ବାଣୀ ମଣିଷର ଜୀବନକୁ ରୂପାନ୍ତର କରିଦେଉଥିବ, ପରିବର୍ତ୍ତନ କରିଦେଉଥିବ। ଗନ୍ଧ ଶୁଭଂ, ତାଙ୍କ ଶରୀରରୁ ସୁଗନ୍ଧ ବାହାରୁଥିବ। ମୂତ୍ର ପୁରୀସମଳପମ, ମୂତ୍ର ହେଉଛି ମଳମୂତ୍ର, ପୁରୀଷ ମାନେ ମଳ, ସେମାନେ ମଧ୍ୟ କମି ଯାଉଥିବ। କାରଣ ସାଧନା ଯିଏ କରୁଥିବ ତାର ଯେହେତୁ ଲୋଭ ନଥିବ, ତାର ଖାଦ୍ୟ ବି କମି କମି ଆସିଥିବ, ଯେତିକି ଖୁବ୍ ଆବଶ୍ୟକ ଥିବ। କାରଣ ସେ ବିଶ୍ୱଜାଗତିକ ମହାଶକ୍ତିରୁ ସେ ଖାଦ୍ୟ ପାଇଯାଉଥିବେ। ସେତେବେଳେ ଏଇ ସ୍ଥୂଳ ଖାଦ୍ୟ ତାଙ୍କ ଜୀବନରେ ବେଶୀ କିଛି ଖୁବ୍ କମ୍ ଆବଶ୍ୟକ ହେଉଥିବ। ସେଥିରେ ମଳମୂତ୍ର କମି କମି ଆସିବ। ଯୋଗ ପ୍ରବୃତ୍ତି ପ୍ରଥମାଂ ବଦନ୍ତି। ଏଇଟା ଯେତେବେଳେ, ଏଇଟା ହେଉଛି ଯୋଗର ଗୋଟେ ପ୍ରତିଫଳନ, ଯେ ଆମେ ଯୋଗ କରୁଛୁ ବୋଲି ଏ ହେଉଛି ଆମ ପ୍ରତିଫଳନ। ଆମ ଭିତରୁ ଯେ ଯୋଗର ଯେଉଁ ପ୍ରଭାବ, ସେ ଯୋଗର ପ୍ରଭାବଟାକୁ ଆମେ ଅନୁଭବ କରିପାରିବା। ଏଇ ଯେଉଁ ପ୍ରତୀକାତ୍ମକ ଯେ ଯୋଗ କରିବା ଦ୍ୱାରା ଆମ ଭିତରେ କ'ଣ କ'ଣ ପରିବର୍ତ୍ତନ ହେବ, କ'ଣ କ'ଣ ଆମେ କେମିତି ହେଇ ଉଠିବା, ଏବଂ ଏଇଟାକୁ ସ୍ଥୂଳ ଭାବରେ ଆମେ ଯଦି ନ ଦେଖିପାରିଲେ ଗୋଟେ ମଣିଷ ଭିତରେ ମଧ୍ୟ ସେ ମଣିଷ ଯିଏ ସାଧନା କରୁଛନ୍ତି ସେ ଅନୁଭବ କରିପାରିବେ ଯେ ମୁଁ କେମିତି ହାଲୁକା ହେଇ ଉଠୁଛି, ମୋ ଭିତରେ ଶକ୍ତି ସାମର୍ଥ୍ୟ ଭରି ଯାଉଛି। ବାହାରକୁ କିଛି ଦେଖାଯିବ ଏବଂ ସେ ଅନୁଭବ କରିବ ଏବଂ ସିଏ ତାଙ୍କ ଭିତରେ ଗୋଟେ ସୁନ୍ଦର ଚେହେରାଟେ ବାହାରି ଆସୁଥିବ, କଣ୍ଠ ସୁମଧୁର ଥିବ, ସୁଗନ୍ଧ ତାଙ୍କ ଭିତରୁ ଗନ୍ଧ ବାହାରୁଥିବ, ଆଉ ମଳମୂତ୍ର କ୍ଷୀଣ ହେଇ ଆସୁଥିବ। ଏବଂ ଏଇଟା ହେଉଛି ତାଙ୍କ ଯୋଗର ଲକ୍ଷଣ। ଗୋଟେ ଯୋଗର ଯେଉଁ ପ୍ରାପ୍ତି, ସେ ଯୋଗ ଦ୍ୱାରା ସେ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ତ ଏଇଟା ହିଁ ତାଙ୍କର ପ୍ରାପ୍ତି। ତାପରେ ସୁନ୍ଦର ତାପର ମନ୍ତ୍ରଟି କହୁଛନ୍ତି ଯେ ଯୋଗର ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିଲେ ଆଉ କ'ଣ କ'ଣ ହୁଏ। ଯଥୈବ ବିମ୍ବಂ ହୃଦୟୋପଲିପ୍ତಂ ତେଜମୟଂ ଭ୍ରାଜୋତେ ତତ୍ତ୍ୱ ସୁଧାନ୍ତಂ ତଦ୍ୱାତ୍ମତତ୍ତ୍ୱଂ ପ୍ରସମୀକ୍ଷ ଦେହି ଏକଂ ଏକଃ କୃତାର୍ଥ ଭବତେ ବିତ ଶୋକ। କେତେ ଚମତ୍କାର ମନ୍ତ୍ର। ତେଣୁ ଆମେ ଯେଉଁ ଯୋଗର ଲକ୍ଷ୍ୟ ବିଷୟରେ ସୁନ୍ଦର ଭାବରେ କହୁଛନ୍ତି, ଯଥୈବ ବିମ୍ବମ ମୃଦୟୋପଲିପ୍ତମ। ବିମ୍ବମ ଅର୍ଥ ଗୋଟେ ସୁବର୍ଣ୍ଣ ମୋହର ବା ସୁବର୍ଣ୍ଣ ଗୋଟେ ସୁନାର ଚେକା। ବିମ୍ବମ, ବିମ୍ବ ଅର୍ଥ ଗୋଟେ ସ୍ଫଟିକ, ସୁନାର ସ୍ଫଟିକକୁ ମୃଦୟୋପଲିପ୍ତମ, ଯଦି କାଦରେ ତାକୁ ଗୋଡ଼େଇ ଦିଆଯାଏ ବା କାଦ ତା ଉପରେ ଲେପି ହେଇଯାଇଥାଏ, ଧୂଳି ବସି ଯାଇଥାଏ, ମାଟି ଭିତରେ ସେ ଥିଲା, ତାକୁ ଯେତେବେଳେ ବାହାର କରୁ ସେତେବେଳେ ସମ୍ପୂର୍ଣ୍ଣ କର୍ଦ୍ଦମାକ୍ତ ହେଇଯାଇଥାଏ, ଧୂଳି ବସି ଯାଇଥାଏ, ଆମେ ଆଉ ତାକୁ ସୁନା ବୋଲି ଦେଖିପାରୁନାହୁଁ। ତତ୍ ସୁଧାନ୍ତମ, ତାକୁ ଯେତେବେଳେ ସୁଧାନ୍ତମ ଅର୍ଥାତ୍ ଶୁଦ୍ଧ ଜଳ, ତାକୁ ଧୋଇଦେବା ପାଇଁ ଆମେ ଶୁଦ୍ଧ ଜଳ ବ୍ୟବହାର କରୁ, ତା ଭିତରୁ କୌଣସି ଉପଦ୍ରବ ବାହାର କରିଦେବା ପାଇଁ ଅଗ୍ନିକୁ ବ୍ୟବହାର କରୁ। ଆମେ ଗୋଟେ ପ୍ୟୁରିଟିକୁ ଆଣିବା ପାଇଁ ଆମେ ଦୁଇଟା ଜିନିଷ ବ୍ୟବହାର କରୁ, ଗୋଟେ ହେଉଛି ଜଳ, ଆଉ ଗୋଟେ ହେଉଛି ଅଗ୍ନି। ଏହାଦ୍ୱାରା ସିଏ କ'ଣ ହୁଏ ନା ତା ମୂଳ ସ୍ୱରୂପକ ଫେରିଆସେ, ସେ ଉଜ୍ଜଳ ଦେଖାଯାଏ, ତେଜମୟଂ। ତେଣୁ ଆମେ ଯେତେବେଳେ ସେଇ କର୍ଦ୍ଦମାକ୍ତ ସୁବର୍ଣ୍ଣ ବିମ୍ବକୁ ଯେତେବେଳେ ଧୋଇ ଦେଉ, ତାକୁ ସଫା କରିଦେଉ ଉତ୍ତମ ରୂପରେ। ଏ ଧୋଇବା ଶବ୍ଦଟି ଚମତ୍କାର ଶବ୍ଦ। ଯେତେବେଳେ ଆମେ ଧୋଇବା, କାଦୁଅକୁ କାଦୁଅ ପାଣିରେ ଧୋଇଲେ ହେବନି, ସମ୍ପୂର୍ଣ୍ଣ ଶୁଦ୍ଧ ପାଣିରେ ଧୋଇବା। ଏବଂ କେତେ ଶୁଦ୍ଧ, ସେ ସୁନ୍ଦର ଭାବରେ ଶ୍ରୀରାମକୃଷ୍ଣ କହୁଛନ୍ତି ଯେ ଏମିତି ଧୋଇବ ଯେମିତି ସେଇ ପାଣିକୁ ପୁନର୍ବାର ତୁମେ ପିଇପାରିବ। ସୁନାକୁ ଏମିତି ଧୋଇଦେବ, ସେ ସୁବର୍ଣ୍ଣର ଜଳକୁ ତୁମେ ପିଇପାରିବ। ତେଣୁ ତୁମେ ଯେତେବେଳେ ଧୋଉଛ, ସମ୍ପୂର୍ଣ୍ଣ ପିଓର ଜଳରେ ତୁମେ ଧୋଇବ। ସେଇଟା ଏଇ ଜଳଟା ଧୋଇଦେଲା ପରେ ଜଳ ଆଉ ଢାଳୁଥିବା ଜଳ ଏକ ହେଇ ଉଠିବ, ସେତେବେଳେ ଜାଣିବ ଯେ ସମ୍ପୂର୍ଣ୍ଣ ଧୋଇ ସାରିଛ, ଏବଂ ସେତେବେଳେ ହିଁ ତାର ମୂଳ ସ୍ୱରୂପଟା ଫେରିଆସିବ। ଏବଂ ତଦ୍ୱାତ୍ମତତ୍ତ୍ୱଂ ପ୍ରସମୀକ୍ଷ ଦେହି, ଏଇ ଆତ୍ମତତ୍ତ୍ୱ, ଏଇ ଦେହି, ଦେହି ହେଉଛନ୍ତି ଯିଏ ଦେହକୁ ଧାରଣ କରିଥାନ୍ତି, ଯେ ଆତ୍ମା। ଯେତେବେଳେ ଆତ୍ମତତ୍ତ୍ୱ ଦ୍ୱାରା ଆତ୍ମା ଏଇ ସେ ପ୍ରସମୀକ୍ଷ, ସେ ଯେତେବେଳେ ଅନୁଭବ ହେବେ, ଯେତେବେଳେ ଆତ୍ମତତ୍ତ୍ୱ ବା ଯେତେବେଳେ ଆମ ଭିତରୁ ଯେତେବେଳେ ତଦାତ୍ମତତ୍ତ୍ୱ ତାଙ୍କ ସହିତ ଏକ ହେଇ ଉଠିବା, କେମିତି ହେଇ ଉଠିବା ନା ନିଜ ଭିତରେ ସମସ୍ତ ଅଜ୍ଞାନତା ସମସ୍ତ ଦୂରେଇ ଯିବ, ଅହଙ୍କାରର ସମସ୍ତ ପ୍ରାଦୁର୍ଭାବ ଶରୀର ଭିତରେ ନଥିବ, ମନ ଭିତରେ ନଥିବ, ଜୀବନ ଭିତରେ ନଥିବ। ସେ ହିଁ ତଦାତ୍ମତତ୍ତ୍ୱ, ସେ ଆତ୍ମା ସହିତ ଏକ ହେଇ ଉଠିବ। ସେଇ ଦେହି, ସେଇ ପରମାତ୍ମା ଏକ, ସେ ଏକ କୃତାର୍ଥ ଭବତେ ବିତଶୋକ, ସେତେବେଳେ ଜୀବନ କୃତାର୍ଥ ହେବ ଏବଂ ସେତେବେଳେ ତା ଭିତରୁ ସମସ୍ତ ଶୋକ, ଦୁଃଖ, ଭୟ ସବୁକିଛି ବିତ ହେଇଯିବ, ସବୁକିଛି ତା ପାଖରୁ ଚାଲିଯିବ। ସେ ମୁକ୍ତ ପୁରୁଷ ଏବଂ ସେଇ ଦିବ୍ୟ ପୁରୁଷରେ ରୂପାନ୍ତର ହେଇ ଉଠିବ, ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି। ତା ଭିତରୁ ସେଇ ଗଡ୍ ଲାଇଟ୍ ଫ୍ରିଡ଼ମ୍ ଇମୋର୍ଟାଲିଟି ସେଇଟା ପ୍ରତିଫଳିତ ହେବ, ସେ ତାର ନିଶ୍ଚିତ ଲକ୍ଷ୍ୟରେ ପହଞ୍ଚିଯିବ। ଏଇ ହେଉଛି ଆମ ସାଧନାର। ଆହୁରି କେତେ ସୁନ୍ଦର ଭାବରେ କହିବେ ଯେ ସାଧନାର କରିବା ଦ୍ୱାରା ସେଇ ଅନ୍ତଃତମ ଆତ୍ମା ନିଜେ ଏଠି ସ୍ୱରୂପରେ ଶରୀରରେ କେମିତି ପ୍ରକାଶିତ ହେଉଛନ୍ତି, ସେତେବେଳେ ଆଉ ଶରୀର ଶରୀର ହୋଇନଥିବ, ସେ ଆତ୍ମାରେ ରୂପାନ୍ତର ହେଇଯିବ। ତେଣୁ ଏଇ କଥାକୁ ନେଇ ଆଜିର ଆଲୋଚନା ଆରମ୍ଭ କରିବା। ରବ ଭାଇ ଆଲୋଚନା ଆରମ୍ଭ କରନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଆଜି ଆମେ ଶ୍ଵେତାଶ୍ୱତର ଉପନିଷଦର ଦ୍ୱିତୀୟ ଅଧ୍ୟାୟର ତ୍ରୟୋଦଶ ଏବଂ ଚତୁର୍ଦ୍ଦଶ ମନ୍ତ୍ର ଦୁଇଟି